ଜୟ ଜଗନ୍ନାଥ, welcome to my channel. I hope ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଏକ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଟାଇମ୍ ଆସିକି ହେଇଗଲାଣି 8ଟା। ମାନେ 6ଟାରୁ ଉଠିକି ବହୁତ ସାରା ଆମେ କାମ କରିସାରିଲୁଣି। ଆଉ ଇଏ ବି ମଧ୍ୟ ଉଠି ଯାଇଛନ୍ତି। ପୁଅ ବି ମଧ୍ୟ ଆଜି ଉଠି ସାରିଛି, କାରଣ ଖଡ଼ଖାଡ଼ ଧଡ଼ଧାଡ଼ ସାଉଣ୍ଡରେ ବହୁତ ପୁଅ ମାନେ ଜଲ୍ଦି ଉଠି ଯାଇଛି। ଆଉ କ'ଣ କ'ଣ ସବୁ କାମ ହେଇଛି, ସେଇଟା ମୁଁ ଆପଣମାନଙ୍କୁ ଦେଖେଇ ରଖୁଛି। ଫ୍ରେଣ୍ଡସ୍, ଅଙ୍କଲଙ୍କ ଘର, ମାନେ ଓନର ଅଙ୍କଲଙ୍କ ଘର, ତାଙ୍କର କିଛି ଇଣ୍ଟେରିୟର କାମ ଚାଲିଛି, ଯାହାକି ସେଇଟା ଝିଅ ଶ୍ୱଶୁର ଘର କାମ ହେଉଛି। ଆଉ ତାଙ୍କର ଆମର ବିଲ୍ଡିଂରେ ତଳେ ହିଁ ହେଉଛି ଇଣ୍ଟେରିୟର କାମ, ଆଉ ମାନେ ଗ୍ୟାରେଜରେ କିଛି କଟ୍ ପିସ୍ ତାଙ୍କର ଦରକାର ପଡ଼ୁଛି। ତ ଏଇଠି ଦେଖନ୍ତୁ, ଏଇ ଉପରେ ଅଙ୍କଲଙ୍କ ଘର ଯେତେବେଳେ ଏଇ ବିଲ୍ଡିଂଟା ବନେଇଥିଲେ, କାଠ କାମ କଲାବେଳେ ଯାହା ସବୁ ୱେଷ୍ଟ କାଠ ସବୁ ଥିଲା, ସବୁ ଏଇ ଭିତରେ ବି ରଖାହେଇଛି। ମାନେ ଆମର କିଚେନଟା ଯେତିକି ବଡ଼, ଇଏ ସେତିକିଟା ଟୋଟାଲି ଉପରଟା ହେଇଛି ସେତିକି। ତ କିଛି ଥିଲା ତାଙ୍କର କାଠ ସବୁ ରଖିଛନ୍ତି, ଯେଉଁ ପଟା ଗୁଡ଼ାକ ଆଉ ପ୍ଲାଏ ସବୁ ଏମିତି କ'ଣ ମିଶିକି ରଖାହେଇଛି। ଆଉ ଆମର ଯେତେକ ଦରକାର ଜିନିଷ ଯେଉଁଟା, ମାନେ ଆମେ ଯେତିକି ଦରକାର କାଢ଼ି ଦେଇଥିଲୁ। ଆଉ କଲର୍ କଲା ପରେ ଘର ଯେଉଁ କଲର୍ ହେଇଥିଲା, ଆମେ ସବୁ ଜିନିଷ ହିଁ ସେଇ ଉପରକୁ ରଖିଥିଲୁ। ଏମିତିରେ ବି ଏସି ଯେଉଁ ଆଣିଥିଲୁ, ଏସିର କଭର, ତାପରେ ଟିଭିର କଭର ଆଉ ଗ୍ରାଇଣ୍ଡର କଭର, ୱାସିଂ ମେସିନ୍, ଯାହାର ବି ସବୁ କଭର ରହିଥିଲା, ସବୁ ଏଇ ଉପରେ ହିଁ ସବୁ ଆମେ ସେଟ୍ କରିକି ରଖିଥିଲୁ। ଆଉ ଆଜି ତାଙ୍କର ମିସ୍ତ୍ରୀ ଆସିଥିଲେ। ମିସ୍ତ୍ରୀ ଆସିକିରି କିଛି କିଛି କଢ଼ାକଢ଼ି କରିଥିଲେ। ଆଉ ମୁଁ ବି ମଧ୍ୟ ଉପରକୁ ଚଢ଼ିଥିଲି। ଉପରେ ଚଢ଼ିକି କେତେ କେତେ ଜିନିଷ ବି ବହୁତ କଢ଼ା ହେଇଛି। ମାନେ ଏତେ ଜୋରରେ ଗରମ, ସେ ଭିତରକୁ ମୁଁ ପଶିଥିଲି ଫ୍ରେଣ୍ଡସ୍, ଖାଲି ସୂର୍ଯ୍ୟ ଥିଲେ ମାନେ ପାଟି କରୁଛନ୍ତି ଯେ ମାନେ ଭିଡ଼ିଓ ପାଇଁ ବୋଲି, ସେଥିପାଇଁ ମୁଁ ଆଉ ଦେଖେଇ ନଥିଲି, କାରଣ ଇଏ ତ ମୋଟା ଲୋକ, ଉପରକୁ ଯାଇପାରିବେନି। କେବଳ ମୁଁ ହିଁ ଯାଇଥିଲି। ଆଉ ମିସ୍ତ୍ରୀଙ୍କର ଯାହା ସବୁ କଟ୍ ପିସ୍ ନେବା କଥା ସେ ନେଇଯାଇଛନ୍ତି। ଆଉ ଯେତିକିଟା ଆମର ସବୁ କଢ଼ାକଢ଼ି ହେଇଛି, ମୁଁ ଆପଣମାନଙ୍କୁ ଦେଖାଉଛି ବ୍ୟାକ୍ କ୍ୟାମେରାରେ ସବୁ କେମିତି କଢ଼ା ହେଇଛି। ଆମ ଗୁଗୁଲି ବାବୁଙ୍କର ଦେଖନ୍ତୁ କେତେ ସାରା ଖେଳଣା। ଏ ଦେଖନ୍ତୁ, ହାତୀ, ବାଘ, ଭାଲୁ, ସାଇକେଲ, କାର, ଯାହା ଦେଖିବେ ସବୁ ଏଇ ଭିତରେ ଅଛି। ତ ଗୋଟେ ବସ୍ ବି ଅଛି। ଏମିତି ସବୁ କେତେ ସାରା ଜିନିଷ ଅଛି। ଆଉ ଏପଟେ ବି ଦେଖନ୍ତୁ, ଏସବୁ ତ ପେଟି, କାର୍ଟୁନ ଫାଟୁନ, ଯାହା ଦରକାର ଜିନିଷ, ବହୁତ ଜିନିଷ ଏଇଠି ଅଛି। ଆଉ ୟା ତଳେ ବି ମୁଁ ଆପଣଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ, ଏସବୁ ଇଏ ତ ପୁରା ଟୋଟାଲ ଗୋଟେ ବଟଲ, ମାନେ ଯେତକ ବଟଲ ଆସିଥିଲା ସବୁ ଇଏ ଗୋଟେ ଗୋଟେ ପେଟି ହେଇକି ୟା ଭିତରେ ରଖା ହେଇଛି। ମାନେ ଏତେ ଜିନିଷ ଆପଣ ବିଶ୍ୱାସ କରିପାରିବେନି, ମାନେ ଏମିତି ଯେତେ ଆଉ ସବୁତକ ହିଁ ଦରକାର ଜିନିଷ, କାରଣ ଆମର ଘର କମକୁ ଆମେ ଆଉ କେଉଁଠି ୟୁଜ୍ କରିବୁ? ଯେହେତୁ ବେଡ଼ରୁମ୍ ଗୋଟେ, ଆଉ ବେଡ଼ରୁମ୍ରେ ମେନ୍ ହେଲା ଯେହେତୁ ତାଜା ଫାଜା କିଛି ହିଁ ନାହିଁ। ଯେହେତୁ ଗୋଟେ ସିଙ୍ଗଲ୍ ବେଡ଼ରୁମ୍ଟା, ଆମର ଯେତିକିଟା ଦରକାର ଜିନିଷ ଆମେ ୟୁଜ୍ ହିଁ କରୁଛୁ, ମାନେ ଖାଲି ଏମର୍ଜେନ୍ସି। କିନ୍ତୁ ଯେଉଁଟା ଦରକାର, ମାନେ ଏକ୍ସେସ୍ ଦରକାର ଜିନିଷ ଖାଲି ରଖିଛୁ। ମାନେ ବହୁତ ବି ଦରକାର ଜିନିଷ ହେଉଛି, ଆମେ ୟୁଜ୍ କରିପାରୁନୁ, କାରଣ ଘରେ ରଖିବୁ କେଉଁଠି? ଗୋଟେ ବେଡ଼ରୁମ୍ ଆଉ ଡ୍ରଇଂ ରୁମ୍ରେ ତ ମୁଁ ରଖେନି କିଛି ଜିନିଷ, କାରଣ ବର୍ଷା ପାଣି ପଡ଼ୁଛି, ଆଜବେଷ୍ଟର ପାଣିଟା ପଡ଼େ ବୋଲି। ତ ଯାହା କିଚେନରେ ଯେତିକି ଦରକାର ଜିନିଷ ରଖୁଛୁ, ନହେଲେ ମାନେ ବହୁତ ଜିନିଷ ରହିଛି, ଆପଣମାନେ ଦେଖିବେ। ଆପଣ ଚାଲନ୍ତୁ, ମୁଁ ଏଇଠି ଦେଖେଇ ଦେଉଛି। ଏଠି ଗ୍ୟାସ୍ ଦୁଇଟା ପୁଣି ଥୁଆ ହେଇଛି, ପ୍ରେସର କୁକର୍। ପୁଅର ତ ଯୁଆଡ଼େ ଦେଖିବେ ଖାଲି ଖେଳଣା ମାଳ ପଡ଼ିଛି। ତ ଏଇଠି ଦେଖନ୍ତୁ, ଆମର ଏଇଟା ସବୁ ମୁଁ ୟୁଜ୍ କରୁଥିଲି। ଆମର ଠାକୁରଙ୍କ ଘର, ମାନେ ଠାକୁରଙ୍କ ପାଖରେ ମୁଁ ସବୁ ରଖିକି ଆକୁ ୟୁଜ୍ କରେ। ଦେଖନ୍ତୁ, ଏ ସବୁ ୟୁଜ୍ କରିବା ଜିନିଷ, କିନ୍ତୁ ଏମିତି ଜାଗା ଅଭାବ ଯେ ମୁଁ ତାକୁ ୟୁଜ୍ କାଢ଼ିବାକୁ ବି ମାନେ ଇଚ୍ଛା ହିଁ ହେଉନି। ତ ଦେଖନ୍ତୁ, ଏ ସବୁ ଠାକୁରଙ୍କର ସବୁ। ଦେଖନ୍ତୁ, ଏ ସବୁ ଛାଞ୍ଚ ଗୁଡ଼ାକ, କେତେ ସାରା ଛାଞ୍ଚ, ଛୋଟ ବଡ଼ ହେଇକିରି ବି ବହୁତ ହି ଅଛି। ତ ଏ ଦେଖନ୍ତୁ, ମାନେ ବହୁତ ଜିନିଷ ଇଏ ସବୁ। ଇଏ ପେଟିଟା କେବଳ ଠାକୁରଙ୍କର, କିନ୍ତୁ ମୁଁ ଆଉ ଏବେ ୟୁଜ୍ କରିପାରୁନି। ଦେଖନ୍ତୁ, ଇଏ ସବୁ ଠାକୁରଙ୍କର ବହି। ଏ ବହି ଦେଇଥିଲେ ଆକ୍ଚୁଆଲି ମୋ ବଡ଼ ବାପା ମୋତେ ଦେଇଥିଲେ। ଦେଖନ୍ତୁ, ଏ ବହି ମୋତେ ଦେଇଥିଲେ ପଢ଼ିବା ପାଇଁ। ମୁଁ ଠାକୁରଙ୍କର ପ୍ରେୟାର କଲାବେଳେ ମୁଁ ପଢ଼ୁଥିଲି। ଆଉ ମାନେ ଏ ଘରକୁ ଆସିଲା ପରେ ସବୁ ମାନେ ବନ୍ଦ ହେଇଯାଇଛି। ତ ଦେଖନ୍ତୁ, ଇଏ ସବୁ ଆମର ଦରକାରୀ ଜିନିଷ ୟା ଭିତରେ ସବୁ ଅଛି। ତ ଏ ଦେଖନ୍ତୁ, ମୁଁ ଆପଣଙ୍କୁ ଖୋଲିକିରି ଦେଖାଉଛି। ମାନେ ଆଜି ଆମେ ସକାଳୁ ପୁରା ହଇରାଣ ହେଇଗଲୁଣୁ ଏତେ ଏତେ ସବୁ କାଢ଼ିକିରି। ତ ଦେଖନ୍ତୁ, ଏ କେତେ ସାରା ଦୀପ ବି ଅଛି। ମୁଁ ସବୁ ଠାକୁରଙ୍କ ଘରେ ମୁଁ ସବୁ ସଜେଇକିରି ରଖେ। ତ ଦେଖନ୍ତୁ, କେତେ ସୁନ୍ଦର ଦୀପ, ବଢ଼ିଆ ବଢ଼ିଆ ଦୀପ ହେ। ଦେଖନ୍ତୁ, ମାନେ ଭଲ ଜିନିଷ ହେଲେ ମୁଁ ସବୁ ଠାକୁରଙ୍କର ଏମିତି କିଣିକି ଆଣିକି ରଖିବାକୁ ମୋତେ ବହୁତ ହିଁ ଭଲ ଲାଗେ। ତ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ହେଇଛି। କିନ୍ତୁ ଥୋଇବି କେଉଁଠି, ଜାଗା ଅଭାବ ଏମିତି ଯେ ଆଉ ଗୋଟେ ବେଡ଼ରୁମ୍ରେ ଏତେ ସାରା ଜିନିଷ ହେଇଗଲାଣି, ଆଉ ମାନେ ୟୁଜ୍ କରିବାକୁ ହୋଇପାରୁନି।
କେତେ ସୁନ୍ଦର ଦୀପ ହେଇଛି ଦେଖନ୍ତୁ, କଲର୍ ଦୀପ। ଏମିତି ସବୁ ଅଛି। ଏ ଠାକୁରଙ୍କର ଥାଳି ହେରିକା ବି ସବୁ ଅଛି। ଏଠି ସବୁ ୟୁଜ୍ କରାହେଉଥିଲା। ଆଉ ଦେଖନ୍ତୁ ଲକ୍ଷ୍ମୀଙ୍କୁ, ଏ ପୁରୀରୁ କିଣା ହେଇଥିଲା। ଆମ ନୂଆ ବୋଉ ମୋତେ ଗୋଟେ ଦେଇଥିଲେ, ଆଉ ଘର ପାଇଁ ଗୋଟେ। ଏମିତି ତ କେଉଁଠି ରଖିବି ଏତେ ସବୁ ଜିନିଷ? ଜାଗା ତ ହେଉନି, କେଉଁଠି ରଖିବି? ଦେଖନ୍ତୁ, ଏମିତି ସବୁ ବହୁତ ବହୁତ ଜିନିଷ। ମାଲ ମୋର ବ୍ରତ ଅଛି ଏ ଭିତରେ। ଦେଖନ୍ତୁ, ପୁରୀରୁ ସବୁ ବ୍ରତ। ଯେତେବେଳେ ମୁଁ ପୁରୀ ଯାଏ, ମୋତେ ପୁରୀ ବ୍ରତ ବହୁତ ହିଁ ଭଲ ଲାଗେ। ତ ଦେଖନ୍ତୁ, ପୁରୀ ସବୁତକ ପୁରୀ ବ୍ରତ। ତ ଦେଖନ୍ତୁ, କିନ୍ତୁ ଇଆଡ଼େ ମୁଁ କିଣିକି ପଛେ ପିନ୍ଧୁଛି, କିନ୍ତୁ ମନେ ତ ପଡ଼ୁନି, ସବୁ ଉପରକୁ ରଖା ହେଇଯାଇଥିଲା। ତ ଏଇସବୁ ହିଁ ସବୁ ଫ୍ରେଣ୍ଡ ଏମିତି ଅବସ୍ଥାରେ ପଡ଼ିଛି। ଏ ସଜଡ଼ା ହେବ ଆଜି। ତ ଚାଲନ୍ତୁ, ମୁଁ ଆଉ ଆପଣମାନଙ୍କୁ ଦେଖାଉଛି ସବୁ କ'ଣ କ'ଣ ସବୁ ଜିନିଷ। ମୁଁ ଉପରକୁ ଆପଣମାନଙ୍କୁ ନେଇକି ଟିକେ ବି ଦେଖେଇଦେବି। ତ ଚାଲନ୍ତୁ, ମୁଁ ଲାଡରରେ ଚଢ଼ୁଛି। ତ ଏଇ ଉପରେ ଦେଖନ୍ତୁ କେମିତି ଅବସ୍ଥା। ଆମର ଏଠି ଗ୍ୟାସ୍ ଥୁଆ ହେଇଛି। ଏଇଠି ମୁଁ ଆପଣଙ୍କୁ ଜୁମ୍ କରିକି ଦେଖାଉଛି। ଏଠି ଗୋଟେ ଟ୍ରଙ୍କ ଥୁଆ ହେଇଛି। ଏ ଟ୍ରଙ୍କରେ ବି ମଧ୍ୟ ଖାଲି ଠାକୁରଙ୍କର ବାସନ ରଖା ହେଇଛି। ଆଉ ମାନେ ଯେଉଁ ଅଖଣ୍ଡ ଦୀପ ଆଉ ସାଇବାବାଙ୍କ ପାଇଁ ଷ୍ଟାଣ୍ଡ, ଏମିତି ସବୁ ଘରେ ଦେଇଥିଲେ। ସିଏ ପୁରା ସ୍ୱତନ୍ତ୍ର ଗୋଟେ ଟ୍ରଙ୍କରେ ଥୁଆ ହେଇଛି। ଆଉ ଗୋଟେ ବି ଆଟାଜ ଥୁଆ ହେଇଛି। ଆଉ ସେ କାର୍ଟୁନ ଭିତରେ ବି ମାନେ ବହୁତ ସାରା ମାନେ ଘର ୟୁଜ୍ କରିବା ଜିନିଷ ହିଁ ପୁରା ହେଇଛି। ଆଉ ଏପଟେ ଦେଖନ୍ତୁ, ଓନର ଅଙ୍କଲଙ୍କର ଇଏ ସବୁ କାଠ, ଏଇସବୁ ଇଏ ଆଜି ସବୁ ଆସିକି ତାଙ୍କ ମିସ୍ତ୍ରୀ ସବୁ କାମ କରିବେ। ଟୋଟାଲି ସବୁ ବାହାରି ଯିବ। ବାହାରିଲା ପରେ ଯାଇକି ଆମ ଜିନିଷ ସବୁ ସଜଡ଼ା ହେବ। ତ ଚାଲନ୍ତୁ, ତଳକୁ ଯିବା। ସବୁ ହିଁ ସବୁ ଖାଲି ଜିନିଷ କଢ଼ାକଢ଼ି ହେଇଛି। ମାନେ ଏତେ ସାରା ଜିନିଷ କେଉଁଠି କ'ଣ ଆମେ ତାକୁ ସଜାଡ଼ିବୁ, ମାନେ ତାର ଠିକ୍ ଠିକଣା ନାହିଁ। ଖାଲି ତାଙ୍କ ମିସ୍ତ୍ରୀ ଖାଲି ଯଦି ସବୁ ଜିନିଷ ତକ ତାଙ୍କ ଜିନିଷ ନେଇ ଆସିବେ, ତାପରେ ଟୋଟାଲି ଓଳା ଓଳି କରିକି ଆମ ଜିନିଷ ତକ ଆମେ ଆଜି ସଜାଡ଼ିକି ରଖିବୁ। ତ ଏଇଠି ଆପଣମାନଙ୍କୁ ଦେଖନ୍ତୁ, ସେ ଦେଖନ୍ତୁ, ଏପଟେ ସବୁତକ ଫାଇବର, ମାନେ ଶଙ୍ଖ ଜିନିଷ, ଫାଇବର ନୁହଁ। ତ ଦେଖନ୍ତୁ, ଏସବୁ ଶଙ୍ଖ ଜିନିଷ ସବୁ ଏପଟେ ଥୁଆ ହେଇଛି। ଆଉ ତା ସାଙ୍ଗରେ ଏଇଠି କାଚ, ଇଏ କାଚ ଗ୍ଲାସ୍ ସବୁ ସେଟ୍ ଗୁଡ଼ାକ ସବୁ କାଚ ସେଟ୍ ସବୁତକ ଥୁଆ ହେଇଛି। ମାନେ ଏତେ ଜିନିଷ ସବୁଆଡ଼େ ଥୁଆ ହେଇଛି, ମାନେ ୟୁଜ୍ କରିବାକୁ ଆକ୍ଚୁଆଲି ଆମର ଜାଗା ନାହିଁ। ମନ ବହୁତ କଷ୍ଟ ହୁଏ, କାରଣ ଏତେ ଜିନିଷ ଆମର, କିନ୍ତୁ ଆମେ ୟୁଜ୍ କରିପାରୁନୁ। ତା ସାଙ୍ଗରେ ଏ ବସ୍ତା ଭିତରେ ଫ୍ରେଣ୍ଡସ୍, ଆପଣମାନେ ଦେଖିବେ ଯେତକ ପ୍ଲାଷ୍ଟିକ୍ ଡବା ଡୁବି, ଖାଲି ବଢ଼ିଆ ବଢ଼ିଆ ଡବା। ଯେତେବେଳେ ଅଫର୍ ଫଫର୍ ଆସେ କି ମୁଁ ଏମିତି ଯୁଆଡ଼େ ବି ଯାଇଥିବି, ସବୁ ଏମିତି ଆଣିକି ରଖେ। ପୁରା ଟୋଟାଲି ଏ ବସ୍ତାଟା ପୁରା ଫୁଲ୍ ହେଇକି ଅଛି। ଆଉ ୟା ଭିତରେ କ'ଣ ଅଛି ତାର ଠିକ୍ ଠିକଣା ନାହିଁ। ପୁରା ଇଏ ପୁରା ଲୋଡ଼୍ ହେଇଯାଇଛି। ମାନେ ତାକୁ କେମିତି କ'ଣ ତାକୁ ଆମେ ଟେକିକି ଆଣିଛୁ, ତାଙ୍କ ମିସ୍ତ୍ରୀ ଆଉ ସୂର୍ଯ୍ୟ, ମୁଁ ଏମିତି ତିନି ଚାରି ଜଣ ମିଶିକିରି ଏଇଟାକୁ ଟେକିକି ଆଣିଛୁ। ୟା ଭିତରେ ବି ମଧ୍ୟ କେତେ ପ୍ଲାଷ୍ଟିକ୍ ଆଇଟମ୍ ଅଛି। ତା ସାଙ୍ଗରେ ବି ମଧ୍ୟ ଫ୍ରେଣ୍ଡସ୍, କାଚ ଜିନିଷ ବି ମଧ୍ୟ ଗୋଟେ ପେଟିଟେ, ଏଠି ଗୋଟେ ପେଟିଟେ ଥୁଆ ହେଇଛି, ସେ କାଚ ଜିନିଷ ବି ସେ ଭିତରେ ପଶିଛି। ମାନେ ବହୁତ ସାରା ଜିନିଷ ଏମିତି ଆମର ରହିଛି। ଏବେ ତ ସୂର୍ଯ୍ୟ ଗଲେଣି ହେରି ୱାସରୁମ୍। ସିଏ ଆସିଲା ପରେ ପୁଣି ଖାଇକିରି ତାଙ୍କ ପାଇଁ ଟିଫିନ୍ ବି ମଧ୍ୟ ସିଏ ନେଇକିରି ଯିବେ। ତ ଏବେ ଦେଖନ୍ତୁ, ଇଏ ତାଙ୍କ ପାଇଁ ପୁରା ବନେଇ ଦେଇଛି, ମୁଁ ପାସ୍ତା ବନେଇ ଦେଇଛି ଆଜି। ଆଜି ଆମର ଟୋଟାଲି ହିଁ ପାସ୍ତା। ତ ତା ସାଙ୍ଗରେ ବି ମଧ୍ୟ ଭାତ ରୋଷେଇ ବି ମଧ୍ୟ ସରିଗଲାଣି। ଏତେ ଗରମ ଭିତରେ ବି ମଧ୍ୟ ଫ୍ରେଣ୍ଡ ସବୁ କାମ କରିବାକୁ ପଡ଼ୁଛି। ତ ଏମିତି ଏମିତି ସବୁ କାମ କରିଦେଇଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଯାହା ଯାହା ସବୁ କାମ ରହିଛି ମୁଁ ଆପଣମାନଙ୍କୁ ଦେଖେଇ ରଖୁଛି। ଗୁଗୁଲ ବାବୁ ବି ମଧ୍ୟ ପାସ୍ତା ଖାଇସାରିଲେଣି। ତ ଦେଖନ୍ତୁ ଅବସ୍ଥା କେମିତି ହେଇକି ପଡ଼ିଛି, ମାନେ ଆଉ ଜାଗା ନାହିଁ କେଉଁଠି କ'ଣ। ଆଉ ୟା ତଳେ ମୁଁ ଆପଣମାନଙ୍କୁ ଦେଖେଇବି, ଏଇ ମାନେ ଖଟ ତଳେ ତ ଆହୁରି ବସ୍ତା ପେଟି ସବୁ ଏମିତି ପଶିଛି। ଆମ ଗୁଗୁଲ ବାବୁ କ'ଣ କରୁଛନ୍ତି? ଟିଭି ସାଉଣ୍ଡଟା ଟିକେ କମାଉଛି, ଦେଖାଉଛି। ତ ଫ୍ରେଣ୍ଡସ୍, ଇଏ ସବୁ ଆମ ଗୁଗୁଲି ବାବୁଙ୍କର। ଏଇ ପେଟି ଭିତରେ ବି ବହୁତ ସାରା ଖେଳଣା ଥିଲା। ତ ଏଇଠି ଦେଖନ୍ତୁ ଗୁଗୁଲି ବାବୁଙ୍କର କେତେ କେତେ ନୂଆ ନୂଆ ସୁନ୍ଦର ସୁନ୍ଦର ଖେଳଣା। ବାବୁଙ୍କର ଯେତେବେଳେ ଯିବେ ମାର୍କେଟ ବିଲ୍ଡିଂ, ମାନେ ସବୁ ଖାଲି ନୂଆ ନୂଆ ଜିନିଷ କିଣିବେ ଆଣିବେ। କିନ୍ତୁ ଦେଖନ୍ତୁ, ଯାହା କାହାର ଗୋଡ଼ ନଥିଲେ, କାହାର ମୁଣ୍ଡ ନଥିବ, କାହାର ଗୋଟେ ଟାଙ୍କ ଦେଖନ୍ତୁ, ତାର ଟାଙ୍କ ଦୁଇଟା ନାହିଁ। ଦେଖନ୍ତୁ, ଏଇଭଳିଆ ଅବସ୍ଥା ସବୁ ମୋ ଗୁଗୁଲି କରିଥିଲା। ଆଉ ତାକୁ ଦେଖିଦେଲାଠୁ ଭାରି ଖୁସି ହେଇକିରି ବସି ବସି ବାବୁ ଖେଳୁଛନ୍ତି। ଆଉ ଦେଖନ୍ତୁ ତାର ଅବସ୍ଥା ସବୁ କେମିତିକା ହେଇଛି। କିଛି ନାହିଁ, ଏଇ ତିନି ଚାରିଟା କ'ଣ ଟିକେ ଭଲ ଅଛି। ଆଉ ସେଠି ଗୋଟେ ଥର୍ଡ଼ ରଖିଛି, ଆଉ ନାଇଁ, ସେଇଟା କ'ଣ ହଲ୍କଟା। ତ ଏମିତି ସବୁ ଆମ ବାବୁନଙ୍କର ସବୁ ଖେଳଣା ସବୁ ଥିଲା। ବାବୁନ ତାକୁ ଦେଖିକିରି ଖାଲି ଖୁସି ହେଇକିରି ବାବୁ ବସି ପଡ଼ିଛନ୍ତି ଖେଳଣା ଭିତରେ।
ଏଇସବୁ କାମ ଚାଲିଛି। ଆଉ ଇଏ ଏବେ ତ ଗାଧେଇକି ଅଲରେଡ଼ି ବି ଆସିଗଲେଣି। ତ ଚାଲନ୍ତୁ ଫ୍ରେଣ୍ଡସ୍, ୟାଙ୍କୁ ଟିକେ ଖାଇବା ଦେଇଦେବା। ଆଉ ଖାଇବା ଦେଇ ସାରିଲା ପରେ ଯେଉଁଟା ଜିନିଷ ଯାହା ଏଠି ସେଠି ହେଇକି ପଡ଼ିଛି, ତାକୁ ପୁଣି ସଜଡ଼ା ସଜଡ଼ି କରିବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ୟାଙ୍କୁ ଖାଇବା ଦେଇଦେଉଛି। ତ ଫ୍ରେଣ୍ଡସ୍, ଏବେ ଟ୍ରଙ୍କ ଭିତରେ କ'ଣ କ'ଣ ସବୁ ଅଛି, ଏସବୁ କ'ଣ ସବୁ ଅଛି? ଗିନା, ତାଟିଆ, ଇଏ ମୁଫିନ୍ ସେଟ୍ଟେ। ସେଟ୍ରୁ ତ ମୁଁ ୟୁଜ୍ କରୁଛି ଗୋଟେ ଦୁଇଟା ନା କ'ଣ। ଆଉ ଏଇଠି ଗୋଟେ ଥୁଆ ହେଇଛି। ମାନେ ଏତେ ଜିନିଷ ଖାଲି ଇଆଡ଼େ ସିଆଡ଼େ ହେଇକି ପୁରା ଛିନଛତ୍ର ହେଇକି ଆମର ସବୁ ମାନେ ଲୁଗାପଟା ସବୁ ପଡ଼ିଛି, ଏ ଜିନିଷପତ୍ର। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଇଟା ତ ୟୁଜ୍ କରୁଛି ହଟକେସ୍, ଯେଉଁଟା ରୁଟି ଫୁଟି ରଖୁଛି। ଏଇଟା ବି ମଧ୍ୟ ନୂଆଟେ ଥୁଆ ହେଇଛି। ମାନେ ଏତେ ଜିନିଷ ଆଉ କୁହନ୍ତୁନି। ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ଟିକି ଆଟାଚଟେ। ମାଲୋ, ଏଇ ଲାଡଟା ଏଇଠି ଥୁଆ ହେଇଯାଇଛି। ମାଲୋ, ଏଥିରେ କ'ଣ ଅଛି? ମାଲୋ, କେତେ ବର୍ଷର ଡ୍ରେସ୍ ଏଇଟା! ଏଇଟା ଦିଲ୍ଲୀରୁ ଡ୍ରେସ୍। ମାଲୋ, କେଉଁ କାଳର ଡ୍ରେସ୍ ଲୋ ମା, ୟା ଭିତରେ ଥୁଆ ହେଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ ଏଇ ଡ୍ରେସ୍ଟା। ଆକ୍ଚୁଆଲି ମୁଁ ଦିଲ୍ଲୀ ଯାଇଥିଲି ବଡ଼ ବାପାଙ୍କ ଝିଅଙ୍କ ଘରକୁ, ସେ ଦିଲ୍ଲୀରେ ରୁହନ୍ତି। ତ ମୁଁ ଆପଣମାନଙ୍କୁ ଠିକ୍, ଚାଲନ୍ତୁ ଦେଖିବା ଏଇଠି। ଏଇଟା ମୁଁ ଦିଲ୍ଲୀରେ ଥିଲାବେଳେ ବଡ଼ ବାପାଙ୍କ ଝିଅ ମୋତେ ଏଇଟା ଦେଇଥିଲେ, ଏଇ ଡ୍ରେସ୍ଟା। ଏଇଟା କିନ୍ତୁ ତିଆରି କପଡ଼ାରେ ହେଇଥିଲା। ହଁ, ଦେଖାଉଛି ଫ୍ରେଣ୍ଡସ୍, ଏଇଟା ଦିଲ୍ଲୀର ଡ୍ରେସ୍। ଆଉ ତା ଡିଜାଇନଟା ଦେଖନ୍ତୁ, ଏଇଟା ତିଆରି ହିଁ କରିଥିଲି। ଆଉ ମାନେ ଯେତେବେଳେ ମୁଁ ଯାଇଥିଲି, ସେ ବଡ଼ ବାପାଙ୍କ ଝିଅ ମୋତେ ଏଇ ଡ୍ରେସ୍ଟା ଦେଇଥିଲେ। ଦିଲ୍ଲୀର ଡ୍ରେସ୍ ତିଆରି ଏଇଟା। ସେତେବେଳେ ତ ମୁଁ କପଡ଼ା ଡ୍ରେସ୍ ପିନ୍ଧୁଥିଲି, କପଡ଼ା ହିଁ ତିଆରି କରାହେଉଥିଲା। ଆଉ ଦିଲ୍ଲୀର ଗୋଟେ ପ୍ରକାର ଡିଜାଇନ୍ ଡ୍ରେସ୍ ଯେ ଏଇ ତଳ ପଟକୁ ଏଇଟା ହିଁ ସିଲେଇ କରନ୍ତି, ଏକ୍ସଟ୍ରା ଟିକେ ଅଧିକା ଥାଏ, ସେଥିପାଇଁ ବହୁତ ହିଁ ଭଲ ଲାଗେ ଏଇ ଡ୍ରେସ୍ରେ। ଆଉ ତା ପ୍ୟାଣ୍ଟଟା ଦେଖନ୍ତୁ, ପଟିଆଲା ପ୍ୟାଣ୍ଟ। ମାନେ ବହୁତ ବର୍ଷର ଏଇଟା ଡ୍ରେସ୍, 2009 ନା 10ର କ'ଣ ଏମିତି ଏଇଟା ଡ୍ରେସ୍ଟା। 10ର ବୋଧେ କି, ହଁ, 10, 2010 9 ପାଖାପାଖିର ଡ୍ରେସ୍ ଏଇଟା। ତା ଚୁନିଟା ଏଇଟା ମାନେ ତା ଭିତରେ ପଡ଼ିଛି। ମାନେ ଏଇଟା କଲର୍ ଟିକେ ଫେଡ଼େଡ଼ ହେଇଗଲାଣି, ବହୁତ ୟୁଜ୍ କରିଛି ଏଇଟାକୁ। ମାନେ ଏଇଟା ଗୋଟେ କଲର୍ ଟିକେ ଭଲ କଲର୍ଟେ ଥିଲା। ତ ଏଇଟା ଦେଖନ୍ତୁ, ଏଇଟା ମାନେ କିଛି ଡ୍ରେସ୍ ସେ ଭିତରେ ଥୁଆ ହେଇଛି। ଇଏ ଅଫିସ୍ ପଳେଇଲେଣି, କାରଣ ଇଏ ତ ଏସବୁ ଦେଖିକିରି ଚିଡ଼ୁଛନ୍ତି, କହୁଛନ୍ତି ସବୁ ଫୋପାଡ଼ି ଦିଅ, କିଛି ଘରେ ଗୋଟେ ରଖନି, ଆଉ ଉପରଟାକୁ ପୁରା ସଫା କରିଦିଅ, ଆଉ ଯେମିତି କିଛି ବି ରଖିହେବନି, ଯାହା ଯେତିକି ଦରକାର ଅତି ଭଲ ଜିନିଷ ଯେଉଁଟା ସେଇସବୁ ହିଁ ରଖିବା ପାଇଁ ସେ କହିକି ଯାଇଛନ୍ତି। ମୁଁ ତ ୟାକୁ ଆଉ କରିପାରିବିନି, କାରଣ ତଳ ଉପର ମୁଁ ବହୁତ ହେଇଛି, ମୋ ଗୋଡ଼ ବି ପେନ୍ ହେଲାଣି। ଆଉ ତାକୁ କିଛି ନ କରିକିରି ମୁଁ ଯାଉଛି। ଏବେ ବି ଟାଇମ୍ ଆସିକି 9:30 ପରେ ହେଇଗଲାଣି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯାହା ଯେତିକି ଟିକେ ଟିକେ କ'ଣ ରଖିବା, ଆଉ ଯାହା ରହିବ ସେ ତାକୁ ସବୁ କବାଡ଼ିବାଲାକୁ ଦିଆହେବ। ତ ଆଜି ଫାଇନାଲ୍ ଆଉ ସବୁ ବଛା ବଛି ହେଇକି ରଖିଦେବା। ଆଉ ବହୁତ ଜିନିଷ ଫ୍ରେଣ୍ଡ ଫୋପଡ଼ା ହେବ, କାରଣ ନିଜ ଘର ହେଇଥିବ ସଜାଡ଼ିକି ରଖିବା ଠିକ୍ ଅଛି, ଆଉ ଏମିତି ଗୋଟେ ଗୋଟେ ଟାଇମ୍ରେ ଯେଉଁ ସବୁ କଢ଼ାକଢ଼ି ହେଉଛି, ବହୁତ ହିଁ କଷ୍ଟ ହେଉଛି। ଆଉ କିଛି ବି ଯେଉଁଟା ଦରକାର, ଅତି ଏମର୍ଜେନ୍ସି ଯେଉଁଟା ଦରକାର ଆମର ହେବ, ସେଇ ଜିନିଷ ହିଁ କେବଳ ରଖିବା। ତ ଚାଲନ୍ତୁ ଫ୍ରେଣ୍ଡସ୍ ଯିବା, ଯାହା ଯେତିକି ସଜାଡ଼ିବା କଥା ତାକୁ ମୁଁ ଟିକେ ଆଉ ସଜାଡ଼ି ଦେବି, ଆଉ ଯାହା ଯାହା ସବୁ ରହିବ ସବୁ ବାରିପଟକୁ ଫୋପଡ଼ା ହେବ, ସେ କବାଡ଼ିବାଲାକୁ ଦିଆହେବ। ଦେଲେ କ'ଣ ବନଉଛୁ? ଏଇସବୁ ଏଲିନା ଆଣ୍ଟି ତୋତେ ଦେଇଥିଲେ ଏଇଟା, ତାକୁ ଦେଖିକି ସବୁ ବନେଇବ, ବୁଝିଲୁ? ଏସବୁ ଟୟ ସବୁ ତିଆରି କରିବ, ଚେୟାର କରିବ, ରକେଟ୍ କରିବ, ଦୋଳି, କେତେ କ'ଣ ଅଛି, ବସିକି ବନା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଗୁଗୁଲ ବାବୁ ଆମର ବସିକି ସବୁ ବନଉଛନ୍ତି। ଏବେ ତ ସବୁ କାମ କରିସାରିଲେଣି, ଯେଉଁଟା କାମ ଯେଉଁଟା ଜିନିଷ ଥୋଇବା କଥା, କିନ୍ତୁ ଏକା ସାଙ୍ଗରେ ସବୁ ଏଇଠି ଜିନିଷ ହିଁ ରଖିଦେଇଛି। ମିସ୍ତ୍ରୀ ଏପର୍ଯ୍ୟନ୍ତ ଆସିନାହାନ୍ତି, ତାଙ୍କର ମିସ୍ତ୍ରୀଙ୍କର ତଳେ କାମ ଚାଲିଛି। ସେ ଯାହା ଦରକାର ପଡ଼ିବ ଆସିବେ, ସେ ଏଇଠୁ ନେଇକିରି ଯିବେ। ଏଇଟା ବି ମଧ୍ୟ ବନ୍ଦ କରିଦେଇଛି। ଆଉ ଇଏ କାଲି କହିଲେ ଯେ କାଲି ସକାଳୁ ସକାଳୁ ଆମେ ମିଶିକି ସବୁ କାମ କରିବୁ, କାରଣ ଆଜି ଆଉ ମୁଁ ଏତେ କରିପାରିବିନି, କାରଣ ଜଣେ ଲ୍ୟାଡର ଧଇଲେ ତ ଆଉ ଜଣେ ଉପରେ ସବୁ ଲୋଡ଼୍ କରିବ। ତ ସେଥିପାଇଁ ମୁଁ ଆଜି ଆଉ କିଛି କଲିନି। ଇଏ ତ କହିଲେ ଯେ ଫୋନ୍ କରି କହିଲେ ଯେ ଖାଲି ସବୁ ରଖିଦେଇଥା, କାଲି ସବୁ ମିଶିକି ସଜାଡ଼ିବା। ଖାଲି ଯାହା କଢ଼ା ହେଇଥିଲା, ତଳ ଗୁଡ଼ାକ ଯେଉଁ ଅପରିଷ୍କାର ହେଇଥିଲା, ତାକୁ ସବୁ ଥୋଇ ଦେଇକିରି ଘର ସବୁ ଧୁଆଧୁଇ କରିଦେଲି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଟାଇମ୍ ବି ଆସିକି ହେଇଗଲାଣି 12ଟା ବାଜିଲାଣି, ଏପର୍ଯ୍ୟନ୍ତ ଗାଧୁଆ ପାଧୁଆ ହେଇନି, ଘର ଫର ସବୁ ଓଳାଓଳି କଲି। ତ ଦେଖନ୍ତୁ, ଟାଇମ୍ ଆସିକି 12ଟା ହେଇଗଲାଣି। ପୁଅକୁ ଗାଧେଇ ଦେଇକି ନେଇକି ଆସିଛି ହେରି, କାରଣ ଗୁଗୁଲ କହିଲା ଯେ ଆଜି ଜଲ୍ଦି ଗାଧେଇବ ବୋଲି। ବାବୁନୁ ଆମର ଆଜି ଜଲ୍ଦି ଗାଧେଇ ପଡ଼ିଛନ୍ତି। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଯାଉଛି ଫ୍ରେଶ୍ ହେବି। ଆଉ ଏପର୍ଯ୍ୟନ୍ତ ଆମର ଠାକୁର ବି ପୂଜା ହେଇନାହାନ୍ତି। ଆଜି ଆମର ବହୁତ ଦିନ ମାନେ ଡେରି ହେଲାଣି। ଆଜି ଆମର ଠାକୁର ପୁରା 12ଟାରେ ପୂଜା ହେବେ, ମାନେ 12ଟା କ'ଣ, ମାନେ ଗାଧେଇକି ଆଇଲା ବେଳକୁ 45 ମିନିଟ୍ ଖଣ୍ଡେ ଲାଗିବ ସବୁ କାମ ସାରିକିରି। ତ ଏମିତି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଫ୍ରେଶ୍ ହେଇକି ଆସୁଛି, ତାପରେ ପୁଣି କଥା ହେବା।
ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ଆମର ଖାଇବା ଆସିଗଲା, ଭାତ, ଅଣ୍ଡା ତରକାରୀ ଆଉ ସାଙ୍ଗରେ ଦେଖନ୍ତୁ ଜହ୍ନି ଆଉ ପୋଟଳ ଇଏ ସବୁ ପୋଡ଼ିକିରି ରସୁଣ କଞ୍ଚା ଲଙ୍କା ଦେଇକି ଇଏ ଗୋଟେ ଚକଡ଼ା ହେଇଛି। ଆଉ ଗୁଗୁଲ ବାବୁଙ୍କୁ ଦେଖନ୍ତୁ, ଗୁଗୁଲ ବାବୁ କେମିତି ହେଉଛନ୍ତି, ଚକଡ଼ା ଚକଡ଼ି ଦେଖନ୍ତୁ କେମିତି ନେଇ ଖାଉଛି। ଆଉ ଦେଖନ୍ତୁ, ପୁପି ବି ଆସିଛି, ପୁପି କେମିତି ହେଉଛି ଦେଖା ଦେଖା, କାହିଁ ଲାଜ ଲାଗୁଛି? ଆଁ, ଆଖିକି ତୋର କେହି ଦେଖିପାରିବେନି। ପୁପିର ଆଖି ପୁରା ଧରିଛି। ଦେଖନ୍ତୁ, ପୁପିର ଆଖି ପୁରା ନାଲି ପଡ଼ିକି କ'ଣ
ଆଉ ଗୋଟେ ଆଖି ବାହାରିଛି।
ଆଉ ଗୋଟେ ଆଖି ବାହାରିଛି।
ଆଉ କଣ?
ଆଉ ସମସ୍ତଙ୍କ ତ ଦିଟା ଆଖି, ଆଉ ତାର ଆଉ ଗୋଟେ ଆଖି କୋଉଠୁ ବାହାରିଲା କିଲୋ? ମାନେ ଏତେ ନାଲି ପଡ଼ିଛି ପୁରା ଏକ୍ସେସ୍, ସେ ଅନେଇ ପାରୁନି। ଡ୍ରପ୍ ପକେଇନୁ? ଡ୍ରପ୍ ପକେଇଛୁ? ପକେଇନୁ? ଆଉ ଡ୍ରପ୍ କେମିତି ପକେଇନୁ ଆଣିବା ପାଇଁ ତ? ଆଉ ତ ଚାଲନ୍ତୁ ଫ୍ରେଣ୍ଡସ୍, ଏଥର ଖାଇବା। ବ୍ୟାଙ୍କ ଯାଇଛି ତ ମାମା, କିନ୍ତୁ ହେଉଛି ଦେଖନ୍ତୁ, ଚଣ୍ଡି ଖାଲି ଡେଉଁଛି ବେଡ଼୍ରେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭୋକ ମାନେ ପ୍ରବଳ ଭୋକ ଲାଗିଲାଣି। ଆଉ ତୁ ଖାଇବୁ? ନାଇଁ, ଆସୁନୁ। ଆଜି ତ ମୁଁ ଜଲ୍ଦି ଖାଉଛି, ତତେ ଇଚ୍ଛା ନଥିବ ଆଉ। ଗୁଗୁ ଆମର ଆଜି ପାସ୍ତା ଖାଇଛି। ଦେଖ ଆଖି, ମା ଲୋ, ସେ ଆଖି ପୁରା ଲାଲ ପଡ଼ିଛି, ଅନେଇ ପାରୁନି ସେ।